ଲୋକସଭା ନିର୍ବାଚନ 2024 ପାଇଁ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ ମଧ୍ୟ ହାଟ୍ରିକ୍ ରୋକିବାକୁ ରାଜନୈତିକ ସମୀକରଣ କରିବାରେ ଲାଗିଛି। ଏହି ସମୟ ମଧ୍ୟରେ ଏକ ସର୍ଭେରୁ ଜଣାପଡ଼ିଛି, ଯାହାର ପରିସଂଖ୍ୟାନ ତିନି ରାଜ୍ୟରେ 116ଟି ଆସନ ମଧ୍ୟରୁ 76ଟିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କ ଟେନସନକୁ ବଢ଼ାଇ ଦେଇଛି। ସି ଭୋଟର ଏବଂ ଇଣ୍ଡିଆ ଟୁଡେ ନିକଟରେ ମୁଡ୍ ଅଫ୍ the nation ନାମକ ଏକ ସର୍ଭେ କରିଥିଲେ। ଏହି ସର୍ଭେରେ ଦେଶର 1 ଲକ୍ଷରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ସର୍ଭେ ଅନୁଯାୟୀ, ଯଦି ଆଜି ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ପୁଣି ଥରେ ଏନ୍ଡିଏ ସରକାର ଗଠନ ହେବ। କିନ୍ତୁ ବିଜେପି ପାଇଁ ଟେନସନର ବିଷୟ ହେଉଛି ଯେ ଏହି ସର୍ଭେରେ ୟୁପିଏର ଯାଦୁ ତିନୋଟି ରାଜ୍ୟରେ ଦେଖାଦେଇଛି, ଯେଉଁଥିରେ 116ଟି ଆସନ ରହିଛି। ଏ ତିନୋଟି ରାଜ୍ୟ ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ବିହାର। ମହାରାଷ୍ଟ୍ର ବିଷୟରେ ପ୍ରଥମ କଥା, ଯାହାକି ଲୋକସଭା ଆସନ ଦୃଷ୍ଟିରୁ ୟୁପି ପରେ ଦ୍ୱିତୀୟ ସ୍ଥାନ ରହିଛି। ମହାରାଷ୍ଟ୍ରରେ 48ଟି ଲୋକସଭା ଆସନ ରହିଛି। ସଦ୍ୟତମ ସର୍ଭେ ଅନୁଯାୟୀ ମହାରାଷ୍ଟ୍ରରେ ବିଜେପି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି। 2019 ତୁଳନାରେ ରାଜ୍ୟରେ ଲୋକସଭା ନିର୍ବାଚନରେ ୟୁପିର ଆସନ 2024ରେ 6 ଗୁଣା ବୃଦ୍ଧି ପାଇବ। ରାଜ୍ୟରେ କ୍ଷମତା ସମୀକରଣ ପରିବର୍ତ୍ତନ କରିବାର ପ୍ରଭାବ ଆସନ ମଧ୍ୟରେ ଦେଖାଦେଇଛି। ସର୍ଭେ ଅନୁଯାୟୀ ୟୁପିଏ ରାଜ୍ୟରେ 34ଟି ସିଟ୍ ପାଉଛି। ଏହା ସହିତ ୟୁପିରେ ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ପାଉଛି। ଏ ମିଳିତ ମେଣ୍ଟ 48 ପ୍ରତିଶତକୁ ବୃଦ୍ଧି ପାଉଛି। ଏହି ମିଳିତ ମେଣ୍ଟ 48% ଭୋଟ ମିଳୁଛି। ସେହିପରି ବିହାରରେ 40ଟି ଲୋକସଭା ଆସନ ରହିଛି। 2019ରେ ଏନ୍ଡିଏ ଏକ କ୍ଲିନ୍ ସୁଇପ୍ରେ 39ଟି ସିଟ୍ ଦଖଲ କରିଥିଲା ଏବଂ ସମଗ୍ର ବିରୋଧୀ କେବଳ ଗୋଟିଏ ଆସନରେ ସୀମିତ ଥିଲେ, ଯାହା କଂଗ୍ରେସ ଜିତିଥିଲା। ବିହାରରେ ମଧ୍ୟ ମହାରାଷ୍ଟ୍ରରେ ସମୀକରଣ ବଦଳିଛି। ଗତଥର ନୀତିଶ କୁମାର ଏନ୍ଡିଏର ଏକ ଅଂଶ ହୋଇଥିବା ବେଳେ ବର୍ତ୍ତମାନ ସେ ମେଣ୍ଟ ପରିବର୍ତ୍ତନ କରିଛନ୍ତି। କଂଗ୍ରେସ ଏବଂ ଆରଜେଡିର ମହାମେଣ୍ଟରେ କଂଗ୍ରେସ ଅଛି। ଏହା ଲୋକସଭା ଆସନ ଉପରେ ମଧ୍ୟ ପ୍ରଭାବ ପକାଇଛି। ସର୍ଭେ ଅନୁଯାୟୀ ଗତଥର ଗୋଟିଏ ସିଟ୍ ବଦଳରେ ୟୁପିଏ 25ଟି ସିଟ୍ ପାଇବ ବୋଲି ସୂଚନା ମିଳିଛି। କର୍ଣ୍ଣାଟକରେ ମଧ୍ୟ ସେହି ରାଜ୍ୟମାନଙ୍କ ମଧ୍ୟରେ ଅଛି, ଯେଉଁଠାରେ ଏନ୍ଡିଏ 2019 ଲୋକସଭା ନିର୍ବାଚନ ଜିତିଥିଲା। ରାଜ୍ୟରେ 28ଟି ଲୋକସଭା ଆସନ ମଧ୍ୟରୁ 25ଟି ସିଟ୍ ଏନ୍ଡିଏ ଖାତାକୁ ଆସିଥିଲା। ବିରୋଧୀ ଦଳ ମାତ୍ର ତିନୋଟି ଆସନ ପାଇଥିଲେ। କଂଗ୍ରେସ ଏବଂ ଜେଡିଏସ୍ ଗୋଟିଏ ଲେଖାଏଁ ଆସନ ପାଇଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଯଦି ଆମେ ତିନୋଟି ରାଜ୍ୟର ଆକଳନକୁ ଏକାଠି କରିବା, 76ଟି ସିଟ୍ ୟୁପିଏ ଆକାଉଣ୍ଟକୁ ଯାଉଛି। ଏତେ ସଂଖ୍ୟକ ଆସନ ହରାଇବା ନିଶ୍ଚିତ ଭାବରେ ପିଏମ୍ ମୋଦିଙ୍କ ଟେନସନକୁ ବଢ଼ାଇବ। ବର୍ତ୍ତମାନ ପାଇଁ ଏହା ହେଉଛି ସର୍ବେକ୍ଷଣର ଫଳାଫଳ। ପ୍ରକୃତ ଫଳାଫଳ କେବଳ ନିର୍ବାଚନ ପରେ ହିଁ ଆସିବ। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।